ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ପୂର୍ବତନ ମହାପୁରୁଷ ଲବ ହାଁସଦା ଏବଂ ତାଙ୍କର ଏକମାତ୍ର ଅଲିଅଳି ଭଉଣୀ ତାରିକି ରାକ୍ଷାସୁଣୀ, ତତ୍ସହିତ ତାଙ୍କର ଏକମାତ୍ର ପିତା ମହିଷାସୁରଙ୍କର ଏକ ବନ୍ଦାପନା କାର୍ଯ୍ୟକ୍ରମ ରହିଛି। ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଛୁଆ ତାଙ୍କର ନୁହେଁ ଯଦି ତାଙ୍କ ବାପା ଭଳିଆ ତାଙ୍କର ଫେସ୍ଟା ଆସୁଛି କେମିତି?
ଏକଦମ ଠିକ କଥା। ଯେହେତୁ ଛୁଆଟି ଲବଙ୍କର, ତେଣୁ ଲବଙ୍କ ପରି ମୁହଁ ଦେଖାଯାଉଛି। ସାଙ୍ଗମାନେ, ଚାଲନ୍ତୁ ଏକଥା ତାରିକି ରାକ୍ଷାସୁଣୀକି ପଚାରିବା। ଆଚ୍ଛା ତାରିକି ମ୍ୟାଡ଼ାମ, ଏ ଛୁଆଟି ଲବଙ୍କର ନା ନୁହଁ?
ସିଏ ଝିଅ ଆମର ନୁହେଁ।
ନା ନା, ସେ ଛୁଆଟି ଆପଣଙ୍କର ନୁହଁ, ଯାତ୍ରା ପାର୍ଟିରୁ ଭଡ଼ାକୁ ଆଇଛି। ଆଚ୍ଛା ତାରିକି ମ୍ୟାଡ଼ାମ, ଆପଣଙ୍କ ବୋହୂ ଏତେ ଦିନ ବାପ ଘରେ କାହିଁକି ରହିଛି?
ତାଙ୍କ ବାବା ଆଉ ତାଙ୍କ ମା ଛାଡ଼ିଲେନି ତାଙ୍କ ଝିଅକୁ।
ଏଗୁଡ଼ାକ କାମ ନୁହଁ କିରେ। ଝିଅର ବାପ ମା ତ ଝିଅକୁ ଛାଡ଼ିଲେନି, ଆଙ୍କର କ'ଣ ଭୁଲ? ଇଏ ତ ଯୁଧିଷ୍ଠିରଙ୍କ ପରି ଧର୍ମପରାୟଣ ଲୋକ। ଆଚ୍ଛା ତାରିକି ମ୍ୟାଡ଼ାମ, ଇଏ କ'ଣ?
ତ ମୁଁ କୁଆଡ଼େ ଯିବି? ତ ଭାତ ବି ଦେଲେନି, ମୁଁ ମାରିବା ପାଇଁ ଧମକ ବି ଦେଇଥିଲେ।
ଖାଇବାକୁ ଦେବନି, ମାରିବାକୁ ଧମକ ଦେବ, ଏଠି ମିଡ଼ିଆ ଆଗରେ ଆସି ଭାଷଣ ଦିଆଯିବ ଯେ ଝିଅର ବାପ ମା ଝିଅକୁ ଛାଡ଼ିଲେନି। ବୁଝିଲେ ମ୍ୟାଡ଼ାମ, ଆପଣ ବୋଧେ ମିଛ କଲେଜରୁ MA pass out.
अरे बाप रे, ये तो धोती खोल रहा है।
ଆଚ୍ଛା ମଣ୍ଡା ମ୍ୟାଡ଼ାମ, ଆପଣଙ୍କୁ ମାରିବାକୁ କିଏ ଧମକ ଦେଉଥିଲା, ଲବ ନା ଲବ ପରିବାର ଲୋକ?
କିଏ ଲବ ହାଁସଦା ଆପଣଙ୍କୁ ମାରିବା ପାଇଁ ଧମକ ବି ଦିଅନ୍ତି?
ନା, ତା ବାପା ମାନେ ଦେଇଥିଲେ।
ଆଲୋ ଆଲୋ, ସାଇଡ୍ ଭିଲିଆନ ତାହେଲେ ଶ୍ୱଶୁରଜୀ ଓରଫ ମହିଷାସୁର।
बड़ा हरामी हो बेटा।
ଖାଇବାକୁ ନଦେଲେ, ପୁଣି ମାରିବାକୁ ଧମକ ଦେଲେ ବୋଲିକି ମୁଁ ଘରେ ଫୋନ କଲେ, ମୋତେ ଏମିତି ସେମିତି କହୁଛନ୍ତି।
ମାରିବାକୁ କିଏ ଧମକ ଦେଇଥିଲା ମ୍ୟାଡାମ ଆପଣଙ୍କୁ?
ମୋ ଶ୍ୱଶୁର ମାନେ ଧମକ ଦେଇଥିଲେ।
କଣ କହିଲେ ଆପଣଙ୍କୁ?
କହୁଛନ୍ତି ମାରିଦମୁ, ମାରିଦେଇକି କେନାଲରେ ଭସେଇ ଦମୁ।
କିରେ ମ୍ୟାଡ଼ାମ, ସିଏ ଯଦି ତମକୁ ମାରିକି ନାଳରେ ଭସେଇ ଦେବା କଥା କହିଲେ, ତମେ ଭାତରେ ବିଷ ମିଶେଇ ଦେଇକି ବାଳରେ ଭସେଇ ଦେଲନି? ଆଚ୍ଛା ମହିଷାସୁର ସାହେବ, ସରି ଶ୍ୱଶୁରଜୀ, ଆପଣ କ'ଣ ନିଜ ବୋହୂକୁ ମାରିବାକୁ ଧମକ ଦେଉଥିଲେ?
ମା ଝିଅ ମାନେ ଆପଣଙ୍କ ବୋହୂ ଆଉ ନାତୁଣୀ ଦୀର୍ଘ ଦିନ ହବ ଅଲଗା ହେଇଛନ୍ତି। ଆପଣମାନେ ତାଙ୍କୁ ନିର୍ଯାତନା ଦଉଥିଲେ, କଷ୍ଟ ଦଉଥିଲେ, ଖାଇତେ ଦଉନଥିଲେ। ସେ ଘଟଣା ସତ୍ୟତା କ'ଣ?
ତାଙ୍କ ମାନେ ଛୋଟ ହିସାବରେ ମୁଁ ବାହାଘର କରିଥିଲି, ମାନେ ପାଠ ପଢ଼ା ପଠେଇଥିଲି ନା, ଆଉ ମାନେ ଭଲ ଭଲ ପାଠଟା ଆସୁଥିଲା। ତା ମନଟା କ'ଣ ହେଇଗଲାନି, ଆଉ ସ୍କୁଲକୁ ଗଲେନି। ଆଉ ସେତେବେଳେ ସ୍କୁଲ ମାନେ ମାଡ଼ ପିଟା ଥିଲା।
ବୁଝିଲ ମହିଷାସୁର ସାହେବ, ତମକୁ ବାଳ କଥା ପଚାରିଲେ ତମେ ତଳ କଥା କୁହ। କିରେ, ତମକୁ ପଚରାଗଲା ବୋହୂକୁ କାହିଁ ନିର୍ଯାତନା ଦେଉଥିଲ, ତମେ ଏଠି ଆସି କହୁଛ ହଁ ସ୍କୁଲକୁ ଯାଉଥିଲା ପାଠ ପଢ଼ିବାକୁ, ଭଲ ପାଠ ହଉଥିଲା, ମାଡ଼ ଭୟରେ ଆଉ ସ୍କୁଲ ଗଲାନି। କିରେ, ସ୍କୁଲ କାହିଁ ଯିବ, ବୁଦାମୂଳକୁ ଯାଇଥବ।
ବାପରେ, ଧନ୍ୟ ତ ଚାବିକିରେ।
ସାଙ୍ଗମାନେ, ମଣ୍ଡା ମ୍ୟାଡ଼ାମଙ୍କ କହିବା କଥା, ସେ ମନ ଇଚ୍ଛା ତାଙ୍କ ଶ୍ୱଶୁର ଘରୁ ଆସିନଥିଲେ, ତାଙ୍କୁ ଖାଇବାକୁ ଦିଆଯାଉନଥିଲା। ଯଦି ଏ କଥା ସିଏ ଲବଙ୍କ ଗାଁର ମୁଖିଆକୁ ଜଣେଇବାକୁ ଯାଉଥିଲେ, ତ ସେଠି ତାରିଖ ମ୍ୟାଡ଼ାମ କହୁଥିଲେ ଯଦି ତମେ ତା ଘରକୁ କହିବାକୁ ଯାଇଛ ତାହେଲେ ତା ଘରେ ବୋହୂ ହୋଇ ରୁହ।
ବୋଲିକି ମାନେ କାମ କଲେ ବି ଗାଳି ଦେବେ, ନ କାମ କଲେ ବି ଗାଳି ଦେବେ। ତ ସେଟା ବି ମୁଁ କିଛି କହୁନଥିଲି, ଚୁପ୍ ମାରିକି ରହୁଥିଲି।
ସବୁ ନିର୍ଯାତନା ଆପଣ ସହି ଯାଉଥିଲେ?
ଖାଇବାକୁ ନଦେଲେ, ପୁଣି ମାରିବାକୁ ଧମକ ଦେଲେ ବୋଲିକି ମୁଁ ଘରେ ଫୋନ କଲେ, ମୋତେ ଏମିତି ସେମିତି କହୁଛନ୍ତି। ରାତି 5 ପଞ୍ଚାୟତ ଅଛି, ଯଦି ସେଠି ଯିବ ସେମାନେ କହିବେ ସେଠି ଯିବ ଯଦି ଆସିବନି, ତାଙ୍କ ବୋହୂ ହେଇକି ରହିବ, ତ ନିଆଁ ଆମକୁ କିଏ ଦବ?
କିନ୍ତୁ ଏଠି ତାରିକି ମ୍ୟାଡ଼ାମ କ'ଣ ସଫେଇ ଦେଉଛନ୍ତି ଶୁଣନ୍ତୁ।
ସେ ଗାଁ ଲୋକ ସବୁ କହିଲେ ଏମିତି ଭୁଲ କରନି, ଆମର ତ ଗାଁର ମୁଖ୍ୟ ଅଛି, ଯଦି କିଛି ତମ ଘର ଲୋକ ଗାଳି ଗୁଲଜ କରୁଛନ୍ତି ଆମ ଆଗରେ କାନ୍ଦିବ, ଆମ ମୁଖ୍ୟକୁ କହିବ, ଗାଁର ମୁଖ୍ୟକୁ କି ଆମକୁ ମତେ ଏମିତି ଟର୍ଚର କରୁଛନ୍ତି, ମତେ ଗାଳି ଦଉଛନ୍ତି, ଗାଁର ମୁଖ୍ୟକୁ କହିବ। ସେ ଗାଁର ମୁଖ୍ୟକୁ ନ କହିକି ତୁ କେମିତି ଚାଲିଗଲୁ?
ସାଙ୍ଗମାନେ ବୁଝିପାରିଲେ ତ ତାରିକି ମ୍ୟାଡ଼ାମ କ'ଣ କହିଲେ? ଗାଁ ଲୋକ ମଣ୍ଡା ମ୍ୟାଡ଼ାମକୁ କହିଲେ ଯେ ତମେ ମୁଖିଆକୁ ଜଣେଇକି ଯିବ, ମନ ଇଚ୍ଛା ଯିବନି। ବୁଝିଲେ ତାରିକି ମ୍ୟାଡ଼ାମ, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ। ଏପଟେ ମୁଖିଆକୁ କହିଲେ ତମ ବୋହୂ ହବନି, ସେପଟେ ମୁଖିଆକୁ ନ କହିଲେ ପେଟକୁ ଦାନା ଗଣ୍ଡେ ମିଳିବନି।
ସାବାସ ବେଟା।
ବୁଝିଲ ତାରିକି ମ୍ୟାଡ଼ାମ, ତମେ ହାଉସ୍ ୱାଇଫ୍ କାମ ଛାଡ଼ି ଓକିଲାତି କର, ଭଲ 2 ପଇସା ମିଳିବ ଆଉ କମ୍ ସମୟରେ ବହୁତ ଘର ବି ଭାଙ୍ଗି ପାରିବ।
ପାଖରେ ବସିବ ଯଦି ଯିବ କହିବ, ସେଲେ କହିବେ ତାଙ୍କର ବୋହୂ। ତ ମୁଁ କୁଆଡ଼େ ଯିବି? ତ ଭାତ ବି ଦେଲେନି, ମୁଁ ଛୋଟ ଛୁଆ ନେଇକି କାମ ବି କରିପାରିବିନି।
ସାଙ୍ଗମାନେ, ଜଷ୍ଟ ଇମାଜିନ୍ କରନ୍ତୁ, ଛୁଆ ଜନ୍ମ ହେଇଛି କିନ୍ତୁ ମା ପେଟକୁ ଖାଇବା ଦିଆଯାଉନି। ଏପଟେ ମାଆର ମନକୁ ଦେଖ, ସେ କହୁଛନ୍ତି ମୁଁ ଛୋଟ ଛୁଆକୁ ଛାଡ଼ି କାମକୁ ଯାଇପାରୁନି। ଇନଡାଇରେକ୍ଟଲି ତାଙ୍କ କହିବା କଥା, ଯଦି ଏ ଛୁଆ ଜନ୍ମ ନ ହେଇଥାନ୍ତା ମୁଁ କାମ କରିକି ମୋ ପେଟ ପୋଷିଥାନ୍ତି। ଏଭଳିଆ ଉଚ୍ଚ ଅଭିନାଶୀ ନାରୀ ବୋଧହୁଏ ଆଜିକା ଦୁନିଆରେ ଖୋଜିକି ପାଇବାଟା ବହୁତ କଷ୍ଟକର। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.